ସତ୍ୟବ୍ରତ ଦାସ, ଘର ଫୁଲନଖରା। ଚଳିତ ବର୍ଷ 5 ଏପ୍ରିଲ 2022 ତାରିଖରେ ପୁରୀରୁ ସାଇକେଲ ଯୋଗେ ବାହାରି ଭାରତ ଭ୍ରମଣ କରି ପୁଣି କଟକକୁ ଫେରି ଆସିଛନ୍ତି। ସେ ଦୀର୍ଘ 6 ମାସ ହେଲା ସାଇକେଲରେ ଯାତ୍ରା କରି 13,750 କିଲୋମିଟର ଅତିକ୍ରମ କରିଛନ୍ତି। ଏପରିକି 25ଟି ରାଜ୍ୟ ସାଇକେଲରେ ବୁଲି ଜନସାଧାରଣଙ୍କୁ ବାର୍ତ୍ତା ବାଣ୍ଟିଛନ୍ତି, ଗଛ ଲଗାନ୍ତୁ, ପରିବେଶକୁ ସୁରକ୍ଷିତ ରଖନ୍ତୁ। ସେ ବୁଲି ବୁଲି 500ରୁ ଉର୍ଦ୍ଧ୍ୱ ଗଛ ଲଗାଇଛନ୍ତି ସାରା ଭାରତ ବର୍ଷରେ। ବୟସ ମାତ୍ର 25 ବର୍ଷ। ତାଙ୍କୁ ଆମର ବସୁଧା ଟିମ୍ ଭେଟିଥିଲେ କଟକ ଓମ୍ପି ଛକରେ। ତାଙ୍କୁ ପଚାରି ବୁଝିଥିଲୁ ଆଉ ତାଙ୍କ ବିଷୟରେ କିଛି ବୁଝିଥିଲୁ। ସେ ପୁରୀରୁ ଆରମ୍ଭ କରି ପୁରୀରେ ଯାଇ ପହଞ୍ଚିଲା ପରେ ତାଙ୍କର ଯାତ୍ରା ଶେଷ ହେବ ବୋଲି କହିଛନ୍ତି ସତ୍ୟବ୍ରତ। ସେ ଦିନକୁ 150 କିଲୋମିଟର ସାଇକେଲ ଚଳାଇ ଯାଇ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ, ରାଜସ୍ଥାନ, ଲଦାଖ ଏପରିକି 25ଟି ରାଜ୍ୟ ସାଇକେଲରେ ଯାତ୍ରା କରିଛନ୍ତି। ଓପି ଛକଠାରେ ଜୀବେଦୟା ଫାଉଣ୍ଡେସନ ତରଫରୁ ଦେବକୀ ବେହେରା ତାଙ୍କୁ ଭେଟି ତାଙ୍କୁ ଉତ୍ସାହିତ କରିଛନ୍ତି। କଟକରୁ ତ୍ରିଲୋଚନ ବ୍ରହ୍ମାଙ୍କ ରିପୋର୍ଟ, ବସୁଧା ମିଡ଼ିଆ। କଥାବାର୍ତ୍ତା କରନ୍ତୁ ତାଙ୍କ ସହିତ।
ମୁଁ ସେପଟେ ସାଉଥ୍ ହେଇକି ଯାଇଥିଲି, ସାଉଥ୍ ହେଇଗଲି।
ଆପଣଙ୍କ ନାଁ ଟିକେ କହିବେ କି?
ଅକ୍ତର ଅଲି ବୋଲା।
ଏଇ ଯେଉଁ ବାବୁ ଜଣକ ବର୍ତ୍ତମାନ ଅଲ୍ ଓଭର ଇଣ୍ଡିଆ ଟୁର୍ କରିକି ଆସିଲେଣି ଏବଂ ଗଛ ଲଗାଅ ପରିବେଶ ବଞ୍ଚାଅ, ତାଙ୍କର ଏଇ ଯେଉଁ କାର୍ଯ୍ୟକ୍ରମକୁ ଆପଣ କେତେ ଦୂର ମାନେ ଗ୍ରହଣ କରୁଛନ୍ତି?
ମୁଁ ତ ପୁରା ଗ୍ରହଣ କରୁଛି ଆଜ୍ଞା, କାହିଁକିନା ଆମେ ନିଜେ ମାର୍କେଟ ବୁଲୁଛୁ ଲୋକାଲ ଲୋକାଲରେ, ଆମେ ସାଇକେଲ ଚଲେଇ ପାରୁନୁ ଟିକେ, କିନ୍ତୁ ଆପଣ ଅଲ୍ ଓଭର ଇଣ୍ଡିଆ ବୁଲିକି ଆସିଲେଣି, ତାପରେ ଦେଖିବା ବହୁତ ଇଏ ଲାଗୁଛି, ଆସିଲେ ଲାଗୁଛି।
ସେଇଟା ଆକ୍ଚୁଆଲି କ'ଣ ନା, ଆମେ ସମସ୍ତେ ଜାଣିଛନ୍ତି ଯେ ଗଛ ଲଗେଇଲେ ଭଲ, କିନ୍ତୁ କେହି କରୁନାହାନ୍ତି।
କେହି କରୁନାହାନ୍ତି।
ମୋର ଥିଲା କି ଯଦି 10ଟା ଲୋକ ଦେଖିକି ଯଦି ଜଣେ କିଏ ଗୋଟେ
ଦେଖିକି, ସେଥିପାଇଁ ତ ଦେଖିକି ମୁଁ ଆଇଲି, ଦେଖିକି ମୋର ଆଇଲି।
ବାହାରିଲା ବେଳୁ ସେଟା ବଡ ଥିଲା, ଅବିକା ଛୋଟ।
ସମାଜ ପାଇଁ ଗୋଟେ ଭଲ ବାର୍ତ୍ତା।
କାଶ୍ମୀର ମୋର ଆଟାକ୍ ହେଇଛି।
ଇଏ ତ ଗୋଟେ ସମାଜ ପାଇଁ ଗୋଟେ ଭଲ ବାର୍ତ୍ତା।
ହଁ, କାଶ୍ମୀରରେ ମୋର ପତାକା ଫତାକା ସବୁ ଭଙ୍ଗା ଭଙ୍ଗି କରିଦେଇଥିଲେ, ଆଗ ପଛ ଦୁଇଟା ଯାକ। ଏଇ ବୋର୍ଡ ଥିଲା, ବୋର୍ଡ ସବୁ ଭାଙ୍ଗି ଦେଇଥିଲେ।
ବଡ ବଡଟା ଥିଲା।
କୋଉଠି ଭାଇ, କୋଉଠି ତମ ଘର?
ମୋ ନାଁ ସତ୍ୟବ୍ରତ ଦାସ, ଘର ଫୁଲନଖରା।
ତ ଆପଣ ଯେଉଁ ଅଲ୍ ଇଣ୍ଡିଆ ଟୁର୍ କଲେ, ତ କେତେ ଦିନ ଲାଗିଲା ଏବଂ କେବେ ବାହାରିଥିଲେ?
ହଁ। ଏଇଟା ମୁଁ ବାହାରିଥିଲି 5 ଏପ୍ରିଲ 2022 ଏଇ ବର୍ଷ। ତ ସେପଟେ ମୁଁ ସାଉଥ୍ ହେଇକି total south, north, east, west ଚାରି କୋଣ ଭାରତର ଟୋଟାଲ୍ 25ଟା ଷ୍ଟେଟ୍ କଭର୍ କରିଛି ୟୁଟି ମିଶେଇକି, ଆଉ ଆଜି କଟକରେ।
ତ ଏଇ ଯେଉଁ ଆପଣଙ୍କର ଅଲ୍ ଇଣ୍ଡିଆ ଟୁର୍ କଲେ, ସେ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ, କ'ଣ ଆପଣ ଉପଲବ୍ଧି କଲେ କ'ଣ?
ମାନେ ହଁ, ମାନେ ମୋ ଟ୍ରିପ୍ର ମୋଟୋଟା ଥିଲା କି ଯେମିତି ବେଶୀରୁ ବେଶୀ ଲୋକମାନଙ୍କୁ ମାନେ ଇଏ ମାନେ ଆପଣଙ୍କର ପ୍ଲାଣ୍ଟେସନ୍ ଉପରେ ବୁଝେଇ ପାରିବି, ଆଉ ଜ୍ୟାଦା ସେ ଜ୍ୟାଦା ମାନେ ଗ୍ଲୋବାଲ୍ ୱାର୍ମିଂ ପାଇଁ କିଛି କରିବାର ମୋର ଗୋଟେ ଇଏ ଥିଲା କି ନାଇଁ, ଜ୍ୟାଦା ମାନେ ବେଶୀ ବେଶୀ ଗଛ ଲଗାଇବା, ଲୋକମାନଙ୍କୁ ସେଇ ବେକାର ମାନେ ଏନକରେଜ୍ କରିବା ପାଇଁ ମୋର ଏ ଯାତ୍ରାଟା ଥିଲା।
ମାନେ ପରିବେଶ
ପରିବେଶ ସୁରକ୍ଷା ପାଇଁ, ପରିବେଶ ସୁରକ୍ଷା ପାଇଁ ଏଇ ପଦକ୍ଷେପ।
ପଦକ୍ଷେପ। ତ ପ୍ରଥମେ ଆପଣ ଯେଉଁ ବାହାରିଥିଲେ, ପ୍ରଥମେ ଦିଲ୍ଲୀ ଯାଇଥିଲେ ନା?
ନା, ପ୍ରଥମେ ମୁଁ ଷ୍ଟାର୍ଟ କରିଥିଲି ପୁରୀରୁ। ପୁରୀରୁ ମୁଁ ସାଉଥ୍ ଗଲି। ସାଉଥରେ ଆପଣଙ୍କର ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ। ତାପରେ ମୁଁ ରିଚ୍ କରିଥିଲି ଆପଣଙ୍କର କନ୍ୟାକୁମାରୀରେ। ଦେନ୍ କନ୍ୟାକୁମାରୀଠୁ ମୁଁ ସେପଟେ ୱେଷ୍ଟ ପାଇଁ ଯାଇଥିଲି ଆପଣଙ୍କର କେରଲା, କେରଲାରୁ କର୍ଣ୍ଣାଟକା, କର୍ଣ୍ଣାଟକାରୁ ଗୋଆ, ଗୋଆରୁ ମହାରାଷ୍ଟ୍ର, ମହାରାଷ୍ଟ୍ର ପରେ ଏଣ୍ଟର କଲି ଗୁଜୁରାଟ। ଦେନ୍ ଗୁଜୁରାଟରୁ ମୁଁ ଗଲି ଆପଣଙ୍କର ନର୍ଥ ଅଭିମୁଖେ, ଯେମିତିକି ରାଜସ୍ଥାନ, ହରିୟାଣା, ପଞ୍ଜାବ ସେପଟ।
ଦିନକୁ ଆପଣ କେତେ କିଲୋମିଟର ସାଇକେଲିଂ?
ଦିନକୁ ଆଭରେଜ 150, 150।
150।
150।
ତାପରେ?
ତାପରେ କୋଉଠି ହଁ, କୋଉଠି ହେଲେ ସନ୍ଧ୍ୟା ସମୟରେ ଟିକେ ଇଏ ହେଇଯାଏ। ସନ୍ଧ୍ୟା ସମୟରେ ମୋତେ ଖୋଜିବାକୁ ପଡ଼େ ଜାଗା, ସେଫ୍ଟି ପ୍ଲେସ୍ ଦେଖିବାକୁ ପଡ଼େ ନା।
ସେଫ୍ଟି ପ୍ଲେସ୍।
ତ ସେଫ୍ଟି ପ୍ଲେସ୍, ହଁ, ସେଫ୍ଟି ପ୍ଲେସ୍ ଖୋଜିବାକୁ ପଡ଼େ। ସେଫ୍ଟି ପ୍ଲେସ୍ରେ ହିଁ ମୋତେ କୋଉଠି ଗୋଟେ ମୋର କ୍ୟାମ୍ପ ଲଗେଇକି ମୁଁ ରେଷ୍ଟ ନିଏ।
କିଛି ସେମିତି କିଛି ଅବଷ୍ଟାକଲ ହେଇଛି କି?
ନା, ଗୋଟେ ଜାଗାରେ କେବଳ କାଶ୍ମୀରରେ ହିଁ ଟିକେ ମାନେ ଗୋଟେ ନେଗେଟିଭ୍ ଇଏ ଆସିଲା, ନାଇଁ ତ ବାକି ପୁରା ଟୁର୍ରେ ପଜିଟିଭ୍।
କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ବାସ୍, ଏଇ ବାର୍ତ୍ତା ରହିବ ଯେମିତି ଷ୍ଟାର୍ଟିଂରୁ ଥିଲା, ବେଶୀରୁ ବେଶୀ ଗଛ ଲଗାନ୍ତୁ, ପରିବେଶକୁ ସଚେତନ କରାନ୍ତୁ। ଆଉ ଯେମିତି ଆମର ଗ୍ଲୋବାଲ୍ ୱାର୍ମିଂ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଆଗାମୀ ମୁଁ ଲଦାଖ ଯାଇଥିଲି, ଲଦାଖରେ ଆପଣଙ୍କର ଗ୍ଲାସିୟର ଆଉ ନାହିଁ, ଧୀରେ ଧୀରେ ସେ ତରଳିବାକୁ ଲାଗିଲାଣି। ତେଣୁକରି ବାୟୁମଣ୍ଡଳ ବହୁତ ବଢ଼ିଆ ମାନେ ଚେଞ୍ଜ ହେଉଛି। ତେଣୁକରି ସେଇଟାକୁ ରକ୍ଷା କରିବାକୁ ହେଲେ ଆମକୁ ବେଶୀରୁ ବେଶୀ ପ୍ରଥମେ ଗଛ ଲଗାଇବାକୁ ପଡ଼ିବ। ତ ଏଇ ହେଲା ଆମର ସନ୍ଦେଶ, ଆପଣମାନଙ୍କ ସମସ୍ତଙ୍କୁ ଅନୁରୋଧ।
ତ କେତେ କ'ଣ ଗଛ ଆପଣ ଲଗେଇଲେ?
ମୁଁ ମୋ ଟ୍ରିପ୍ରେ 500ରୁ ପରେ ଗଛ ଲଗେଇଛି, ଯେଉଁଟାକି ଆପଣଙ୍କର କଲେକ୍ଟରଙ୍କ ଅଫିସରେ ଯାଇକି, ସବୁ କଲେକ୍ଟର ସହିତ ତ ଦେଖା ହେଇପାରୁନି, କେଉଁଠି କେଉଁଠି ଜାଗା ଜାଗାରେ ଯେଉଁଟା ଆପଏଣ୍ଟମେଣ୍ଟ ମିଳୁଛି।
ରେସ୍ପଣ୍ଡିଂ ଠିକ୍ ଥିଲା?
ହଁ, ରେସ୍ପଣ୍ଡିଂ ବଢ଼ିଆ ଥିଲା ସମସ୍ତଙ୍କର। ତ ମୁଁ ଟାର୍ଗେଟ୍ ରଖିଥିଲି କି ସେଇ ଯେଉଁ ଜାଗାରେ କଲେ ସାଧାରଣ ଲୋକଙ୍କ ପାଖକୁ ଖବରଟା ପହଞ୍ଚିବ, ତ ସେଇ ଯୋଗୁଁ ମୁଁ କଲେକ୍ଟର ହାଉସଟାକୁ ଚୁଜ୍ କରିଥିଲି।
ଭବିଷ୍ୟତରେ କିଛି ପୁଣି ଏମିତି କିଛି ଟୁର୍?
ନିହାତି ନିହାତି ହେବ ଭବିଷ୍ୟତରେ। ଏଇ ବର୍ଷ ତ ସରିବା, ନେକ୍ସଟ ଇୟରକୁ ଦେଖିବା। ଏଇ ଯେଉଁ ପ୍ରୋଗ୍ରାମଟା ଏଇଟା କଣ୍ଟିନ୍ୟୁ ରହିବ ବାକି।